ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ରଜର ଯେହେତୁ ଶେଷ ଦିନ, ତ ଆମେ ତ ଚିକେନ୍ ଏସବୁ ଘରେ ବନା ହେଇଥିଲା, କିନ୍ତୁ କେବଳ ମଟନ୍ଟା ହିଁ ବନା ଯାଇନଥିଲା, ଯେଉଁଟାକି ମୁଁ ଭାବିଥିଲି ୱିକେଣ୍ଡସ୍ ଅଛି ଆଉ ସେଇଥିରେ ହିଁ ବନେଇବି ବୋଲି। ତ ରଜ 3 ଦିନ ତ ଏମିତି କେମିତି କଟିଗଲା ବି ଜଣାପଡ଼ିଲାନି। ପୁଣି ଅପେକ୍ଷା ରହିବ ଆର ବର୍ଷକୁ। ତ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ଆଜି ମୁଁ କ'ଣ କ'ଣ ବନାଉଛି ମୁଁ ଆପଣଙ୍କ ସହିତ ସେୟାର କରିବି। ସକାଳୁ ଉଠିକି ସେମ୍ ମୁଁ ଆଗ ଗାଧୁଆ ପାଧୁଆ ସାରି ଠାକୁରଙ୍କ ପୂଜା ସାରିଦେଲି। ସେ ତାପରେ ଯାଇକି ମଟନ୍ ଟିକେ ନେଇ ଆସିଥିଲେ। ଆଉ ଆଜି ଆସିକି କହୁଥିଲେ ଯେ ମାନେ ସବୁ ଏଠି 5ଟା କି 6ଟା ମଟନ୍ ଦୋକାନ ସେ ଗଲେ, ସବୁ ଦୋକାନରେ ବହୁତ ଭିଡ଼ ଆଜି। ମେ ବି ଆଜି ରଜର ଲାଷ୍ଟ ଦିନ, ତାପରେ ଆଜି ୱିକେଣ୍ଡସ୍ ଅଛି, ପୁଣି ସଣ୍ଡେ ବି ଅଛି, ସେଥିପାଇଁ ଟିକେ ଅଧିକ ଭିଡ଼, କାହିଁକିନା ସମସ୍ତେ ପ୍ରାୟ ଘରେ ଥିବେ, ସେଥିପାଇଁ ଦୋକାନରେ ଆଜି ଭିଡ଼ ହେଇଯାଇଛି। ତ ନର୍ମାଲି ମଟନ୍ ମୁଁ ଭାବିଲି ଘରେ ଯେମିତି ବନାନ୍ତି ତ ସେଇଭଳିଆ ହିଁ ବନେଇଦେବା, ଆଉ ନର୍ମାଲ୍ ମସଲା ଦେଇକି। ସେଥିପାଇଁ ତାକୁ ଆଗ ଟିକେ ଅଳ୍ପ ଲୁଣ, ହଳଦୀ, ଲଙ୍କା ଏସବୁ ଦେଇକି ଟିକେ ମ୍ୟାରିନେଟ୍ କରିଦେଲି। ତାପରେ ପିଆଜକୁ କଷିକି ସେଥିରେ ମଟନ୍ ଆଡ଼୍ କଲି। ଆଉ ମଟନ୍ରୁ ପାଣି ବାହାରିବା ଯେତେବେଳେ ଟିକେ ଟିକେ ଷ୍ଟାର୍ଟ ହେଲା, ମାନେ ପାଖାପାଖି 15ରୁ 20 ମିନିଟ୍ ମଟନ୍ କଷିଲା ପରେ, ତ ସେଇ ସମୟରେ ମୁଁ ଟମାଟୋ ଆଉ କିଛି କଞ୍ଚା ଲଙ୍କା ମୁଁ ଆଡ଼୍ କରିଦେଇଥିଲି। ଏଠି ଦେଖନ୍ତୁ, ଅଏଲ୍ ସେପାରେଟ୍ ହେଲାଣି ମଟନ୍ରୁ। ତ ମୁଁ ପାଣି ତାପରେ ଗରମ କରିଦେବି। ଯେଉଁ ଅନୁସାରେ ଆମର ଗ୍ରେଭି ଦରକାର, ସେ ଅନୁସାରେ ହିଁ ପାଣି ଆଡ଼୍ କରିବି। ଆଉ ମଟନ୍ଟାକୁ ଯେତେ କଷିଲେ ହିଁ ସେଟାର ଟେଷ୍ଟ ଭଲ ଲାଗେ। ଆମର ସବୁବେଳେ ମିନିମମ୍ 1 ଆୱାର ଉପରେ ମଟନ୍ ସବୁବେଳେ କଷାଯାଏ, ଯେଉଁଟାକି ତା'ର କଲର୍ ବହୁତ ଭଲ ଆସିଛି। ତାପରେ ମୁଁ 2ଟା ସିଟି ଦେଇ ଦେଇଥିଲି ଆଉ ଡାଲଚିନିକୁ ଗୁଣ୍ଡ କରିଦେଇକି ଲାଷ୍ଟରେ ସେଠି ଆଡ଼୍ କରିଦେଇଥିଲି। ତ ଏଇଠି ତ ମଟନ୍ ମୋର ପୁରା ଭଲସେ ପ୍ରିପେୟାର ହେଇଯାଇଛି ଆଉ କଲର୍ ବି ବହୁତ ବଢ଼ିଆ ଆସୁଛି, ଟେଷ୍ଟ ବି ଆସୁଛି। କିନ୍ତୁ ମୁଁ ଯେତେ ଥର ବି ଏଠି କରିଛି, ଓଡ଼ିଶା ଭଳିଆ ମଟନ୍ର ଟେଷ୍ଟ କେବେ ବି ଏଠି ଆସେନି। ସେଟା ଆକ୍ଚୁଆଲି ରୋଷେଇର ଭୁଲ ନାହିଁ, ସେଟା ହେଲା ମଟନ୍ ହିଁ ସେଇ କ୍ୱାଲିଟିର ମିଳୁଛି। ତ ଯାହା ବି ହଉ, ମଟନ୍ ଏଠି ପ୍ରିପେୟାର ହେଇଗଲା। ଆଉ ଆଜି କିଛି ବି ହେଇନି, ରାଇସ୍, ମଟନ୍, ତା ସହିତ ଆମ୍ବ। ତ ଦେଖନ୍ତୁ ମଟନ୍ ମୋର କେମିତି ହେଇଛି, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଆପଣମାନେ ବି ରଜ 3 ଦିନ କେମିତି କଟେଇଲେ ସେଇଟା ନିଶ୍ଚିତ ଜଣେଇବେ। ରଜ ସରୁ ସରୁ ମୋତେ ପ୍ରବଳ ଥଣ୍ଡା ବି ହେଇଯାଇଛି, ମୋ ଟୋନ୍ରୁ ହିଁ ଜଣାପଡ଼ୁଥିବ। ତ ଏଇଠି ତ ଆଜିର ଲଞ୍ଚ ପ୍ରିପେୟାର ମୋର ହେଇଗଲା। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ନ୍ୟୁ ଚ୍ୟାନେଲରେ ହେଇଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।